Hello friends, welcome back to our channel. ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସେଇ ଜାଗାକୁ ନେଇ ଆସିଛି, ଯେଉଁଠି ଶିଶୁ ଅନନ୍ତଙ୍କ ଗାଦିପୀଠ। ଆଉ ଇଏ ଜାଗା ହେଉଛି, ଆଜ୍ଞା, ଏ କେଉଁ ଜାଗା ନା?
ଏଇଟା ବାଲିପାଟଣା ଶିଶୁ ଅନନ୍ତ ମଠ।
ଇଏ ହେଉଛି ବାଲିପାଟଣା ଶିଶୁ ଅନନ୍ତ ପୀଠ। ଆର ଲୋକେସନ୍ ଡିଟେଲ୍ସ ମୁଁ ଆପଣଙ୍କୁ ଗୁଗୁଲର ମ୍ୟାପ୍ ଅଲରେଡ଼ି ଦେଇଦେବି। ଲୋକେସନ୍ ୱାଇଜ୍ ବହୁତ ଭଲ ଆଉ କମ୍ୟୁନିକେସନ୍ ବହୁତ ଭଲ। ଆଉ ଇଏର ଡିଷ୍ଟାନ୍ସ ହେଉଛି କଳ୍ପନାରୁ ଏଠିକି ଆରାଉଣ୍ଡ 30 ଟୁ 35 କିଲୋମିଟର, ଆଉ ଉତ୍ତରା ଛକରୁ ଇଏ ହେବ ସେଇ 20 କିଲୋମିଟର ଭିତରେ।
ନାଇଁ, ଏତେ ନୁହେଁ, 11-12 କିଲୋମିଟର।
ହଁ, ଉତ୍ତରା ବାଳକାଟିରୁ ଇଏ ସେଇ ହେଇଯିବ 10ରୁ 15 କିଲୋମିଟର ଭିତରେ ମ୍ୟାକ୍ସିମମ୍ ହେବ। ଆସିବେ ଆଉ ଏଇଠୁ ଆସିଲା ମାନେ ଆପଣ ଦେଖିବେ ସେଠି ବ୍ରହ୍ମଗା ଇଏ ଯେଉଁ ବୁଦ୍ଧେଶ୍ୱର ମନ୍ଦିର ଦେଖିପାରିବେ ବାଟରେ, ମଦନ ମୋହନ ମନ୍ଦିର ଦେଖିପାରିବେ, ଆଉ 64 ଯୋଗିନୀ ମନ୍ଦିର ଦେଖିପାରିବେ। ଆସିବେ, ଚାଲନ୍ତୁ ସେଇ ମନ୍ଦିର ଗାଦି ମଠକୁ ଦେଖେଇ ଦେଉଛି, ତାପରେ ଯିବେ ଦେଖିବେ। ମୁଁ ନେଇଯାଉଛି ସେଇ ଶିଶୁ ଅନନ୍ତଙ୍କ ପୀଠ। ଏଇ ମେନ୍ ଗେଟ୍, ଏଇଠି ଯାନବାହନ ରଖିବା ପାଇଁ ଭିତରେ ଜାଗା ଅଛି। ଇଏ ହେଉଛନ୍ତି ଶିଶୁ ଅନନ୍ତ ପୀଠ, 300ତମ ପର୍ଯ୍ୟଟନ ସ୍ଥଳ। ଏଠି ବିବାହ କାର୍ଯ୍ୟ ସବୁ ହୁଏ, ଯେମିତି ଦେଖୁଥିବେ। ଚାଲନ୍ତୁ। ତ ଦେଖିଲେ ସେଠି ମନ୍ଦିର ମଧ୍ୟ ଅଛନ୍ତି। ଚାଲନ୍ତୁ, ମୁଁ ଦେଖିଦେବି ସୁନ୍ଦର ମନ୍ଦିର। ତା ଚାରିପାର୍ଶ୍ୱ କେତେ କାଳ ଯେ ଏଇ ଆର୍ଟ ଇଏ ହେଇଛି, ଦେଖିଥିବେ ମନ୍ଦିର ତ। ଦେଖିଲେ ତ ସୁନ୍ଦର କାରୁକାର୍ଯ୍ୟ। ଆଉ ଯେହେତୁ ମନ୍ଦିର ବନ୍ଦ ହେଇଛନ୍ତି ଆଉ ମଠ ମହନ୍ତ ମଧ୍ୟ ଇଏ ଆଜି ଏକାଦଶୀ ପାଇଁ ଇଏ ଥିଲେ, ତ ମୁଁ ଠାକୁରଙ୍କର ଗାଦି ଯେଉଁଟା ସେଇଟା ଦେଖେଇଦେବି, ତାର ପ୍ରସ୍ଥାନ କରିବା। ସେଇ ପରମାତ୍ମାଙ୍କ ପାଦକୁ ପୂଜିତ ହେଉଛନ୍ତି, ଦେଖୁଥିବେ। ସେଇ ମୁଁ ନେଇ ଆସି ସେଇଠି ଯେଉଁଠି ମହାପୁରୁଷଙ୍କର ଜନ୍ମସ୍ଥାନ ଥିଲା, ଏଇ ଗଛ ମୂଳେ ହିଁ ଜନ୍ମ ହେଇଥିଲେ। ଦେଖନ୍ତୁ, ପ୍ରାୟ 700 ବର୍ଷ ତଳର ସାହାଡ଼ା ବୃକ୍ଷ, ପଞ୍ଚଶାଖା ଶିଶୁ ଅନନ୍ତ ଦାସଙ୍କ ଉପବୃକ୍ଷେ ମୂଳେ ନିଜ ଇଚ୍ଛାରେ ଏଇଠି ହିଁ ସେଇ ମହାପୁରୁଷ ନିଜେ ଏଇଠି ଜନ୍ମ ହୋଇଥିଲେ, ଏଇଠି ହିଁ ମହାପୁରୁ ଇଏ ସ୍ଥାନ ହେଇଛନ୍ତି। ଦେଖନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖୁଥିବେ, ମୁଁ ନେଇ ଯାଉଛି ସେଇ ଶିଶୁ ଅନନ୍ତଙ୍କ ପୀଠ ଗାଦି। ଦେଖନ୍ତୁ ଆଉ ଏଇ ସେଇ ସାହାଡ଼ ଗଛ ମୂଳରେ ହିଁ ଜନ୍ମ ହେଇଥିଲେ। ଏଇ ସାହାଡ଼ ଗଛ ମୂଳରେ ହିଁ ସାଧନା ହେଇ ଚାରିପଟେ ଦଶ ଅବତାରଙ୍କର ଇଏ ଅଛନ୍ତି। ଇଏ ହେଉଛନ୍ତି ସେଇ 700 ବର୍ଷ ତଳର ବୃକ୍ଷ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି ମହାଦେବଙ୍କର ସେଇ ଏଇଠି ଠାକୁରଙ୍କର ବିଶ୍ରାମ ଗୃହ ଥିଲା। ଦେଖନ୍ତୁ ସେଇ ଶିଶୁ ଅନନ୍ତ। ତ ଆସିବେ କେତେବେଳେ, ଏଠି ବସିବେ, ଧ୍ୟାନ ନେବେ, ଯିବେ। ଆଉ ଦେଖନ୍ତୁ ଦଶ ଅବତାରଙ୍କର ଏଇଠି। ଶାନ୍ତ ପରିସର ଆସିବେ, ଶାନ୍ତ ପରିସରରେ ବସିବେ ଟିକେ ଆଉ ତାପରେ ଯିବେ। ମୁଁ ଭୁଲ କହିଦେଇଥିଲି, ଏଇଠି ମହାପୁରୁଷ ସ୍ୱ ଇଚ୍ଛାରେ ନିଜେ ହିଁ ସମାଧି ପ୍ରାପ୍ତ ହୋଇଥିଲେ। ଆଉ ସେଇ ଗାଁରେ ତ କିଛି ଲୋକ ଅଛନ୍ତି, ଏଇ ଗାଁରେ ହିଁ ଜନ୍ମ ହୋଇଥିଲେ ଶିଶୁ ମଠ ସାହିରେ। ତ ଗାଁର କିଛି ଅଛନ୍ତି, ତାଙ୍କୁ ପଚାରି। ଆଜ୍ଞା, ଏଠି କ'ଣ ପୂଜା ପର୍ବାଣୀ କେମିତି କ'ଣ ହୁଏ, କେଉଁ ସମୟରେ?
ଏଠି ମାଘ ପୂର୍ଣ୍ଣିମାରେ ଆପଣଙ୍କର ବାବାଙ୍କର ଅଷ୍ଟପ୍ରହରୀ ହୁଏ ଗୋଟେ।
ଆଜ୍ଞା।
ଆଉ ମାର୍ଗଶିର ଚତୁର୍ଦ୍ଦଶୀରେ ବାବାଙ୍କର ଜୟନ୍ତୀ।
ଜୟନ୍ତୀ।
ଜନ୍ମୋତ୍ସବ ପାଳନ।
ଆଜ୍ଞା, ସେଇ ସମୟ ଯାହା ସେତିକି ହୁଏ।
ଆଜ୍ଞା, ଏଇ ଦୁଇଟା ପର୍ବ ପାଳନ ହୁଏ।
ତ ଶୁଣିଲେ ତ, ସେଇ ସମୟରେ ଆସିବେ।
ପୂର୍ଣ୍ଣିମାରେ ବି ଆପଣ ଆସିଲେ ବି ଆମର ଏଠି ବାବାଙ୍କ ପ୍ରତି ପୂର୍ଣ୍ଣିମା।
ସଂକୀର୍ତ୍ତନ ଫକୀର୍ତ୍ତନ ହୁଏ। ଧନ୍ୟବାଦ ଆଜ୍ଞା। ତ ଦେଖିଲେ ତ, ଏବେ ପ୍ରସ୍ଥାନ ଟାଇମ୍, ଆମେ ଆସୁଛୁ, ପୁଣି ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ ଭାଇରେ, ତ ଏବେ ଯିବା। ତ ଦେଖିଲେ ତ, ଏଇଠି ଆସିବେ କେତେବେଳେ, ଶାନ୍ତ ପରିବେଶ ଇଏ କରିକି ଯିବେ। ତ ଆମେ ଏବେ ଚାଲିଲୁ, ପୁଣି ଦେଖା ହେବାନି ପୁଣି ନେକ୍ସଟ କେଉଁ ଜାଗାରେ। ଷ୍ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ। ଏମିତି ଆସନ୍ତୁ ଆସନ୍ତୁ ଆଉ ବୁଲିବାଲିକି ଯାଆନ୍ତୁ, ଆଉ ଏମିତି ପ୍ରଚାର ପ୍ରସାର କରନ୍ତୁ। ଜୟ ଜଗନ୍ନାଥ। ଆପଣ ଆସନ୍ତୁ, ଭିଡ଼ିଓ କରନ୍ତୁ, ଇଏ କରନ୍ତୁ, ସମସ୍ତେ ଦେଖିବେ, ସମସ୍ତେ ଦେଖନ୍ତୁ। ଆଉ ଏଠିକି ଆସିଲେ ଯାହା ଦେଖିଲେ ଯାହା, ଫଟୋରେ ଦେଖିଲେ ବି ସେଇଆ। ଆସନ୍ତୁ, ନହେଲେ ଏଇଠୁ ମୁଁ ଭିଡ଼ିଓ ଦେଖି ଲାଇକ୍ ସେୟାର ସବସ୍କ୍ରାଇବ୍ ଯାହା କରିବେ କରିବେ। ହଉ ଚାଲନ୍ତୁ, ପୁଣି ଦେଖା ହେବା। ତ ଦୂରରୁ ମୁଁ ଦେଖାଇ ଦେଉଛି ସେଇ ମନ୍ଦିର। ଆଜି ଖରା ଆଉ ଆକାଶ ନିର୍ମଳ ପାଇଁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଆସିବେ ଥରେ। ଶାନ୍ତ ପରିବେଶ, କୁଳୁକୁଳୁ ନାଦ, ଆଉ ଏଇଠି ମଧ୍ୟ ଇଏ ପକ୍ଷୀମାନଙ୍କର କୁହୁ କୁହୁ ଇଏ ଶବ୍ଦ। ଆସିବେ, ଯିବେ, ବୁଲିଯିବେ। ଚାଲନ୍ତୁ, ମୁଁ ଏବେ ଚାଲିଲି। ନେଇ ଭାଇରେ ଯିବା, ଚାଲନ୍ତୁ। ଜୟ ଜଗନ୍ନାଥ।